ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଉଦ୍ଭିଦ ଟିସୁ ବିଷୟରେ। ଏହି ଉଦ୍ଭିଦ ଟିସୁରେ ମୁଖ୍ୟତଃ ଉଦ୍ଭିଦ ଟିସୁ ଦୁଇ ପ୍ରକାରର। ଗୋଟିଏ ପଢ଼ିଥିଲେ ମେରିଷ୍ଟୋମାଟିକ୍ ଟିସୁ, ଆଉ ଗୋଟିଏ ପଢ଼ିଥିଲେ ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ। ଏହି ମେରିଷ୍ଟୋମାଟିକ୍ ଟିସୁର ତିନି ପ୍ରକାର ମେରିଷ୍ଟୋମାଟିକ୍ ଟିସୁ ଦେଖାଯାଉଛି, ଆଉ ଏହି ସ୍ଥାୟୀ ଟିସୁର ମଧ୍ୟ ଦୁଇ ପ୍ରକାର ମେରିଷ୍ଟୋମାଟିକ୍ ଟିସୁ ଦେଖାଯାଉଛି। ନାଇଁ, ସ୍ଥାୟୀ ଟିସୁ ଯଥା ସରଳ ଟିସୁ ଓ ଜଟିଳ ଟିସୁ। ତ ସ୍ଥାୟୀ ଟିସୁ ଦୁଇ ପ୍ରକାରର, ଗୋଟିଏ ହେଉଛି ସରଳ ଟିସୁ ଆଉ ଗୋଟେ ଜଟିଳ ଟିସୁ। ଏହି ସରଳ ଟିସୁର ଏକ୍ଜାମ୍ପଲ୍ ଆସିଲା ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଜଟିଳ ଟିସୁରେ ଆସିଲା ଜାଇଲେମ୍ ଟିସୁ ଆଉ ଫ୍ଲୋଏମ୍ ଟିସୁ। ଏହି ଜଟିଳ ଟିସୁ ଗୁଡ଼ିକ ଦେଖ କେତୋଟି ସରଳ ଟିସୁକୁ ନେଇ ଗଢ଼ା। ଏଇ ଚାରୋଟି ବିଷୟରେ ମୁଁ କହିଛି ପୂର୍ବ ଭିଡ଼ିଓରେ। ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବରକୁ ନେଇକି ଏହି ଚାରି ପ୍ରକାର ସରଳ ଟିସୁକୁ ନେଇକି ଜାଇଲେମ୍ ଜଟିଳ ଟିସୁ ଗଢ଼ା। ସେପରି ଫ୍ଲୋଏମ୍ ମଧ୍ୟ, ଇଏ ମଧ୍ୟ ଚାରି ପ୍ରକାର ସରଳ ଟିସୁକୁ ନେଇକି ଏ ଫ୍ଲୋଏମ୍, ଯିଏକି ଜଟିଳ ଟିସୁ ଏକ, ଏଇଟା ଗଢ଼ା ହୋଇଛି। ଏବେ ଦେଖିବା ଆମେ ମେରିଷ୍ଟୋମା ଟିସୁ ବିଷୟରେ। ଦେଖ ପିଲାମାନେ, ଦେଖ, ଆମେ ଏହି ଉଦ୍ଭିଦ ଟିସୁକୁ ଆଲୋଚନା କରିବା। ଆମେ ଡାଇଗ୍ରାମ ରୂପରେ ବୁଝିଲେ, ଆଜି ଆମେ ଦେଖିବା ନା ଥିଓରିଟିକାଲି ବା ପାଠ୍ୟାଂଶ ବା ନୋଟ୍ ଅନୁସାରେ ଆମେ ବୁଝିବା। ଉଦ୍ଭିଦ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ମେରିଷ୍ଟୋମାଟିକ୍ ଟିସୁ ଆଉ ଗୋଟିଏ ସ୍ଥାୟୀ ଟିସୁ। ଏ ମେରିଷ୍ଟୋମାଟିକ୍ ଟିସୁକୁ ଆଲୋଚନା କରିବା। ଦେଖ, ଏହି ମେରିଷ୍ଟୋମାଟିକ୍ ଟିସୁ ସାଧାରଣତଃ ବିକାଶ ଅନୁସାରେ ଇଏ ଦୁଇ ପ୍ରକାର। କେମିତି ନା, ଯେଉଁ ମେରିଷ୍ଟୋମାଟିକ୍ ଟିସୁ ପ୍ରଥମେ ଭ୍ରୂଣ ଅବସ୍ଥାରେ ଆସିଥିବ ତାକୁ କୁହାଯିବ ପ୍ରାଥମିକ ମେରିଷ୍ଟୋମାଟିକ୍ ଟିସୁ। କିନ୍ତୁ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏ ମେରିଷ୍ଟୋମାଟିକ୍ ଟିସୁ ଗୁଡ଼ିକ ଅନ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୋଇଥାନ୍ତି ନା କିଛି ଦୃଢ଼ ହୋଇଯାଆନ୍ତି ବା କିଛି ସ୍ଥୂଳ ହୋଇଯାଆନ୍ତି, ସେତେବେଳେ ସେହି ଟିସୁକୁ କହିବା ଆମେ ଉତ୍ତର ମେରିଷ୍ଟୋମାଟିକ୍ ଟିସୁ ବା ଦ୍ୱିତୀୟକ ମେରିଷ୍ଟୋମାଟିକ୍ ଟିସୁ ବୋଲି ଆମେ କହିବା। ଦେଖ, ବୁଝିବା ତାକୁ। ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଆପତ୍ୟ କୋଷମାନେ ମେରିଷ୍ଟୋମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ଭ୍ରୂଣ ଟିସୁ ମାନେ ଯେଉଁ ମଞ୍ଜିରୁ ଗଜା ବାହାରେ, ସେ ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷ ଗୁଡ଼ିକରେ କେଉଁ ଟିସୁ ରହିଥାଏ ନା ମେରିଷ୍ଟୋମାଟିକ୍ ଟିସୁ ରହିଥାଏ। ଏହି ମେରିଷ୍ଟୋମାଟିକ୍ ଟିସୁର ବିଭାଜନ ସମୟ କିପରି ଦେଖ ନା, ଏମାନଙ୍କର ବିଭାଜନ ସମୟ ମୃତ୍ୟୁ ପର୍ଯ୍ୟନ୍ତ, ଉଦ୍ଭିଦଟି ମଲା ପର୍ଯ୍ୟନ୍ତ ଏହି ମେରିଷ୍ଟୋମାଟିକ୍ ଟିସୁ ବିଭାଜନ ହୋଇଥାଏ। ଏହି ପ୍ରକାର ଟିସୁରୁ ଉଦ୍ଭିଦର ପତ୍ର, ଚେର, କାଣ୍ଡ, ଫୁଲ ଆଦି ସୃଷ୍ଟି ହୋଇଥାଏ। ଏହି ମେରିଷ୍ଟୋମାଟିକ୍ ଟିସୁ ହିଁ ଉଦ୍ଭିଦର ଏସବୁ ଅଂଶକୁ ପ୍ରଥମେ ପ୍ରଥମେ ବନେଇ ବନେଇ ତିଆରି କରିଥାଏ। ବୁଝିଲେ ତ? ଉଦ୍ଭିଦର ଯେଉଁ ଅଂଶରେ ମେରିଷ୍ଟୋମାଟିକ୍ ଟିସୁ ଅଛି ସେହି ସ୍ଥାନକୁ କୁହାଯାଏ କ'ଣ? ମେରିଷ୍ଟମ୍। ଯେଉଁ ଉଦ୍ଭିଦର ଯେଉଁ ଅଂଶରେ ମେରିଷ୍ଟୋମାଟିକ୍ ଟିସୁ ଅଛି ସେଇ ମେରିଷ୍ଟୋମାଟିକ୍ ଟିସୁ ରହୁଥିବା ଅଂଶକୁ ଆମେ କ'ଣ କହିବା ନା ମେରିଷ୍ଟମ୍ ବୋଲି କହିବା। ଏଇଟା ଗୋଟେ 1 ମାର୍କ କ୍ୱେଶ୍ଚିନ୍। ଏହି ମେରିଷ୍ଟୋମାଟିକ୍ ଟିସୁର ଗୁଣ ଗୁଡ଼ିକ ଆମେ ଆଲୋଚନା କରିବା। ମେରିଷ୍ଟୋମାଟିକ୍ ଟିସୁର ଗୁଣ ବା ଲକ୍ଷଣ, ଏଇଟା ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ହେଇପାରେ। ତ ଦେଖ, ପ୍ରଥମ ନମ୍ବର ପଏଣ୍ଟ, ଏ ପ୍ରକାର ଟିସୁ କ୍ଷୁଦ୍ର ଜୀବନ୍ତ କୋଷ ସମୂହକୁ ନେଇ ଗଢ଼ା। ଏ ମେରିଷ୍ଟୋମାଟିକ୍ ଟିସୁଟା ଛୋଟ ଛୋଟ ଜୀବନ୍ତ କୋଷର ସମୂହକୁ ନେଇକି ଏ ମେରିଷ୍ଟୋମାଟିକ୍ ଟିସୁ ଗଢ଼ା। ଏହାର କୋଷ ଗୁଡ଼ିକ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଏ ମେରିଷ୍ଟୋମାଟିକ୍ର ଯେଉଁ ଟିସୁ ଗୁଡ଼ିକ ବା କୋଷ ଗୁଡ଼ିକ, ଏମାନଙ୍କର ବିଭାଜନ କ୍ଷମତାଟା ଜୀବନ ସାରା ରହିଥାଏ। ତା ପରବର୍ତ୍ତୀ ପଏଣ୍ଟ ଗୁଡ଼ିକ ଦେଖ। କୋଷ ଗୁଡ଼ିକ ଆୟତକାର। ଯେହେତୁ ଇଏ ଉଦ୍ଭିଦ କୋଷ, ତେଣୁ ଏ ମେରିଷ୍ଟୋମାଟିକ୍ ଟିସୁ ଗୁଡ଼ିକ ଉଦ୍ଭିଦ କୋଷ ନା, ସେଥିପାଇଁ ଏମାନଙ୍କର ଆକାର ଆୟତକାର। କୋଷ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଆମ ଯେତେବେଳେ ଭ୍ରୂଣ ଅବସ୍ଥାରେ କୌଣସି ଉଦ୍ଭିଦ ସୃଷ୍ଟି ହୁଏ ନା, ସେଥିରେ କିଛି ମଧ୍ୟ ଫାଙ୍କା ସ୍ଥାନ ବା ଅନ୍ତଃକୋଷୀୟ ସ୍ଥାନ ଏଇ ମେରିଷ୍ଟୋମାଟିକ୍ ଟିସୁରେ ନଥାଏ। ବୁଝିଲା?
କିନ୍ତୁ ଯେତେବେଳେ ଇଏ ସ୍ଥାୟୀ ଟିସୁ ହେଇଯିବ, ସେତେବେଳେ ଏମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିବ, ତା ସହିତ ସେହି ଟିସୁ ଗୁଡ଼ିକ ଦୃଢ଼ ବା ଟାଣ ଥାନ୍ତି। କିନ୍ତୁ ମେରିଷ୍ଟମାଟିକ୍ ଟିସୁରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, କିନ୍ତୁ ଏଗୁଡ଼ିକ କୋମଳ ଅଟନ୍ତି। ଏହି କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇ ରହିଥାନ୍ତି। ଦେଖିବ, ତୁମେ କୌଣସି ଗୋଟିଏ ଛୋଟିଆ ଗଛକୁ, ଛୋଟିଆ ଗଛର ବା ଯେକୌଣସି ବଡ଼ ଗଛ ହେଉ, ସେମାନଙ୍କର କଅଁଳ ଅଂଶଟିକୁ କାଟିବ, ଦେଖିବ କି ସେଥିରେ ଅନ୍ତଃକୋଷୀୟ ସ୍ଥାନ ଅଛି କି ନଥିବ। ତୁମେମାନେ ଚେଷ୍ଟା ମଧ୍ୟ କରିପାରିବ। ଏବଂ ଏହି ମେରିଷ୍ଟମାଟିକ୍ ଟିସୁ ଥିବା ଅଂଶ ଗୁଡ଼ିକ କଅଁଳ ଅଂଶ ହୋଇଥାଏ ଉଦ୍ଭିଦର। ତେଣୁକରି ସେଇ କଅଁଳ ଅଂଶରେ ଯେଉଁ ଥିବା କୋଷ ଗୁଡ଼ିକ, ସେମାନଙ୍କର କୋଷ ଭିତ୍ତି ମଧ୍ୟ ପତଳା ରହିଥାଏ। ବୁଝିଲା? ତାପରେ କୋଷ ଗୁଡ଼ିକରେ କୋଷ ଜୀବକ ପୂର୍ଣ୍ଣ ହୋଇ ରହିଥାଏ ଓ ଏହାର ନ୍ୟଷ୍ଟି ମଧ୍ୟ ସୁସ୍ପଷ୍ଟ ଭାବେ ଦେଖାଯାଇଥାଏ। କେଉଁ ଟିସୁରେ ନା ମେରିଷ୍ଟମାଟିକ୍ ଟିସୁରେ। କୋଷର ରସଧାନୀ ଛୋଟ ଛୋଟ, ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ ଆଉ ଲବକ ଏଗୁଡ଼ିକ ପ୍ରାରମ୍ଭିକ ଅବସ୍ଥାରୁ ହିଁ ଥାଏ ଏହି ମେରିଷ୍ଟମାଟିକ୍ ଟିସୁରେ। ଆଉ ନା ଉଦ୍ଭିଦ ଗୁଡ଼ିକ ଭ୍ରୂଣ ଅବସ୍ଥାରେ ଶୀଘ୍ର ବଢ଼ିଥାନ୍ତି। ଶୀଘ୍ର ବଢ଼ିବାକୁ ହେଲେ ଶୀଘ୍ର ଖାଦ୍ୟ ମଧ୍ୟ ଆବଶ୍ୟକ, ଆଉ ସେ ଖାଦ୍ୟ ଗୁଡ଼ିକ ମଧ୍ୟ ଶୀଘ୍ର ବିପାଚନ ହେବା ଉଚିତ। ତେଣୁ କରିକି ଏହି କ'ଣ ଭ୍ରୂଣ ଅବସ୍ଥାରେ ଯେଉଁ ମେରିଷ୍ଟମାଟିକ୍ ଟିସୁ ଥିବା ଅଂଶ ଗୁଡ଼ିକ ଉଦ୍ଭିଦର, ସେଠି ବିପାଚନ ପ୍ରକ୍ରିୟା ମଧ୍ୟ ତୀବ୍ର ହୋଇଥାଏ, ଯାହାଦ୍ୱାରା ସେଗୁଡ଼ିକ ଯଥାଶୀଘ୍ର ଶକ୍ତି ଗ୍ରହଣ କରିକି ଯଥାଶୀଘ୍ର ସେମାନେ ବଡ଼ ହୋଇଥାନ୍ତି। ଆଉ ସେଠି ଅଧିକ ସାର ହେଉ ବା ଯେକୌଣସି ପୋଷକ ଦ୍ରବ୍ୟ ସେଠି କ'ଣ ଲାଗିଥାଏ। ଏଥିରୁ ତୁମେ ଜାଣିପାରିବ କି ଛୋଟ ଛୋଟ ଗଛମାନଙ୍କରେ ଅତ୍ୟଧିକ ସାର ପୋଷକ ଆବଶ୍ୟକ ସେଗୁଡ଼ିକ ଶୀଘ୍ର ବଢ଼ିବା ପାଇଁ, କାରଣ ସେମାନଙ୍କର ମେରିଷ୍ଟମାଟିକ୍ ଟିସୁ ଯଥାଶୀଘ୍ର ବଢ଼ିଥାଏ। ବୁଝିଲା? ତାପରେ ଦେଖିବା ପିଲାମାନେ, ମେରିଷ୍ଟମାଟିକ୍ ଟିସୁର ଯେଉଁ ବିଶେଷତ୍ୱ ବା ତା'ର ବିଶେଷ ଗୁଣ ଗୁଡ଼ିକ ତୁମେମାନେ ମନେ ରଖିବାକୁ ଚେଷ୍ଟା କରିବ। ସେଇଟା 4 ମାର୍କ କି 5 ମାର୍କ ସମ୍ବଳିତ ପ୍ରଶ୍ନରେ ମଧ୍ୟ ପକାଇ ଦେଇପାରେ। ଏବେ ଦେଖିବା ମେରିଷ୍ଟମାଟିକ୍ ଟିସୁର ପ୍ରକାରଭେଦ। କେତେ ପ୍ରକାର ଏଇ ମେରିଷ୍ଟମାଟିକ୍ ଟିସୁ? ଦେଖ, ପ୍ରଥମେ ବୁଝିବା ନା ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ଏହି ମେରିଷ୍ଟମାଟିକ୍ ଟିସୁକୁ ବିଭିନ୍ନ ପ୍ରକାର ଭାବେ ଆମେ ଜାଣିପାରିବା। କ'ଣ ନା ବିକାଶ ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ମାନେ ବୃଦ୍ଧି ଅନୁସାରେ, ବୃଦ୍ଧି ବିକାଶ ଅନୁସାରେ ମେରିଷ୍ଟମାଟିକ୍ ଟିସୁ ଦୁଇ ପ୍ରକାର। କ'ଣ କ'ଣ ନା ପ୍ରାଥମିକ ମେରିଷ୍ଟମ୍ ଆଉ ଉତ୍ତର ମେରିଷ୍ଟମ୍। ମାନେ ଯିଏ ଯେଉଁ ମେରିଷ୍ଟମାଟିକ୍ ଟିସୁ ପ୍ରଥମେ ଉତ୍ପନ୍ନ ହେଲା, ତାକୁ କହିବା ପ୍ରାଥମିକ ମେରିଷ୍ଟମ୍। ତା ପରବର୍ତ୍ତୀ ଯେଉଁ ପ୍ରାଥମିକ ମେରିଷ୍ଟମ୍ ହିଁ ପରବର୍ତ୍ତୀ ସମୟରେ ଉତ୍ତର ମେରିଷ୍ଟମରେ ପରିଣତ ହୋଇଥାଏ। ଦେଖ କେମିତି ହେଲା ନା ପ୍ରାଥମିକ ମେରିଷ୍ଟମ୍। ଦେଖ, ଏହି ଟିସୁ ଉଦ୍ଭିଦର ଚେର ଓ କାଣ୍ଡର ଅଗ୍ରଭାଗରେ ପ୍ରଥମରେ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହୋଇ ଶାଖା ପ୍ରଶାଖା ଆଦି ସୃଷ୍ଟି ହୁଏ। କିନ୍ତୁ ଏହି ଉତ୍ତର ମେରିଷ୍ଟମ୍ କ'ଣ ହୁଏ ଦେଖ ନା ଏହି ପ୍ରାଥମିକ ମେରିଷ୍ଟମ୍ ହିଁ ଉତ୍ତର ମେରିଷ୍ଟମରେ ପରିଣତ ହୋଇଥାଏ। ଦେଖ, ଉତ୍ତର ମେରିଷ୍ଟମ୍, ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ। ଖାସ କରି ଏକ ବୀଜପତ୍ରୀ ଉଦ୍ଭିଦରେ ଏହି ଟିସୁ ତ ଆଦୌ ହିଁ ଦେଖାଯାଏ ନାହିଁ। ଏକ ବୀଜପତ୍ରୀ ମାନେ କିଏ? ଧାନ, ଗହମ, ମକା, ବାଜରା, ଏସବୁ କ'ଣ, ବାଉଁଶ, ଏସବୁ ହେଉଛନ୍ତି ଏକ ବୀଜପତ୍ରୀ ଉଦ୍ଭିଦ। ଏହି ଏକ ବୀଜପତ୍ରୀ ଉଦ୍ଭିଦରେ ଏହି ମେରିଷ୍ଟମାଟିକ୍ ଟିସୁ ବା ଏଇ ଯେଉଁ ଆମର ଉତ୍ତର ମେରିଷ୍ଟମ୍ ଆଦୌ ନଥାଏ। ବୁଝିଲେ କି? ଉତ୍ତର ମେରିଷ୍ଟମ୍ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ସେଠି କ'ଣ ଦେଖାଯାଏ? କେବଳ ପ୍ରାଥମିକ ମେରିଷ୍ଟମାଟିକ୍ ଟିସୁ ହିଁ ଦେଖାଯାଏ। ଦେଖ, ପ୍ରାଥମିକ ମେରିଷ୍ଟମାଟିକ୍ ଟିସୁ ବିଭାଜିତ ହୋଇ ଉତ୍ତର ମେରିଷ୍ଟମାଟିକ୍ ଟିସୁ ସୃଷ୍ଟି କରନ୍ତି। ଏହି ପ୍ରାଥମିକ ମେରିଷ୍ଟମାଟିକ୍ ଟିସୁଟା ହିଁ ଇଏ ବିଭାଜିତ ହୋଇକରି କ'ଣ ତିଆରି କରେ ନା ଉତ୍ତର ମେରିଷ୍ଟମାଟିକ୍ ଟିସୁ ତିଆରି କରେ। ଏହି ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ମେରିଷ୍ଟମ୍ ବା ଉତ୍ତର ମେରିଷ୍ଟମ୍ ବୋଲି ମଧ୍ୟ କୁହାଯାଏ। ପ୍ରାଥମିକ ମେରିଷ୍ଟମ୍ଟା ଯେତେବେଳେ ବିଭାଜନ ହେଇଯିବ, ସେତେବେଳେ ସେ କେଉଁଥିରେ ପରିଣତ ହେବ ନା ଉତ୍ତରକ ମେରିଷ୍ଟମ୍ ବା ଦ୍ୱିତୀୟକ ମେରିଷ୍ଟମ୍ରେ ପରିଣତ ହୋଇଥାଏ। ତ ପ୍ରାଥମିକ ମେରିଷ୍ଟମ୍ ବୃଦ୍ଧି ହୋଇସାରିଲା ପରେ ସେ କେଉଁଥିରେ ପରିଣତ ହେବ ନା ଉତ୍ତର ମେରିଷ୍ଟମ୍ରେ ପରିଣତ ବା ପରିବର୍ତ୍ତିତ ହେବ। ବୁଝିଲା? ଏଇ ମେରିଷ୍ଟମାଟିକ୍ ଟିସୁ ବୁଝିଲା। ଏବେ ମେରିଷ୍ଟମାଟିକ୍ ଟିସୁ ତାର ସ୍ଥାନ ଅନୁସାରେ ଇଏ ତିନି ପ୍ରକାର ବୁଝିବା। ଦେଖ, ତେବେ ଏ ବିଷୟଟାକୁ ତୁମେ ଡାଇଗ୍ରାମରେ ବୁଝିବାକୁ ଚେଷ୍ଟା କରିବ ନା। ସ୍ଥାନ ଅନୁସାରେ ଏ ଯେଉଁ ମେରିଷ୍ଟମାଟିକ୍ ଟିସୁ ଇଏ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ଅଗ୍ରସ୍ଥ ମେରିଷ୍ଟମ୍, ତାପରେ ଅନ୍ୟଟି ହେଉଛି ପାର୍ଶ୍ୱସ୍ଥ ମେରିଷ୍ଟମ୍, ଆଉ ଗୋଟେ ହେଉଛି ଅନ୍ତର୍ବିଷ୍ଟ ମେରିଷ୍ଟମ୍। ଦେଖ, ତୁମକୁ ଡାଇଗ୍ରାମ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି, ଧ୍ୟାନ ସେ ଦେଖ। ଦେଖ ପିଲେ, ଏହି ଅଂଶଟା ଦେଖ, ଉଦ୍ଭିଦର ଯିଏକି ଭ୍ରୂଣ ଅଂଶଟା ବା କଅଁଳିଆ ଅଂଶଟା ଉଦ୍ଭିଦର, ଏହି ଅଂଶକୁ ଦେଖ। ଯେତେବେଳେ କୌଣସି ଗଜା ବାହାରେ ସେତେବେଳେ ଏମିତି ଭ୍ରୂଣ ଅବସ୍ଥାରେ ଆମର ପ୍ରଥମ ଯେ ଉଦ୍ଭିଦଟି ବାହାରିଥାଏ। ଏଇଟା ଗୋଟିଏ ଆର ଏକ୍ଜାମ୍ପଲ୍ ନିଅ। ଦେଖ, ଏଠି ମେରିଷ୍ଟମାଟିକ୍ ଟିସୁ ତିନି ପ୍ରକାର ବୁଝିଲେ। ଦେଖ, ସ୍ଥାନ ଅନୁସାରେ ମେରିଷ୍ଟମାଟିକ୍ ଟିସୁ ତିନି ପ୍ରକାର। ଗୋଟିଏ ହେଉଛି ଅଗ୍ରସ୍ଥ ମେରିଷ୍ଟମ୍, ଆଉ ଗୋଟିଏ ହେଉଛି ପାର୍ଶ୍ୱସ୍ଥ ମେରିଷ୍ଟମ୍, ଆଉ ଗୋଟେ ହେଉଛି ଅନ୍ତର୍ବିଷ୍ଟ ମେରିଷ୍ଟମ୍। ପିଲାମାନେ, ଅଗ୍ରସ୍ଥ ମେରିଷ୍ଟମ୍ରୁ ଜାଣିପାରିବା କି ଇଏ ଉଦ୍ଭିଦର ଅଗ୍ରଭାଗରେ ରହିବ। ଅଗ୍ରଭାଗରେ ମାନେ ସେ କାଣ୍ଡ ଶାଖା ପ୍ରଶାଖା ହେଉ କି ଚେର ହେଉ, କାଣ୍ଡ ଶାଖା ପ୍ରଶାଖା ହେଉ ଅଥବା ଚେର ହେଉ, ସେମାନଙ୍କର ଅଗ୍ରଭାଗରେ କିଏ ରହିବ? ଏଇ ଅଗ୍ରସ୍ଥ ମେରିଷ୍ଟମ୍ ରହିବ। ସେହିପରି ପାର୍ଶ୍ୱସ୍ଥ ମେରିଷ୍ଟମ୍ କ'ଣ ନା ଏଇ ପାର୍ଶ୍ୱସ୍ଥ ମେରିଷ୍ଟମ୍ କେଉଁଠି ଥାଏ ନା ଏହି ପାର୍ଶ୍ୱସ୍ଥ ମେରିଷ୍ଟମ୍ ମୁଖ୍ୟତଃ ଉଦ୍ଭିଦର ଗଣ୍ଠି ବା କୌଣସି ପତ୍ରର ଡେମ୍ଫ ଆଗରେ ଏମିତି ରହିଥାଏ ଏହି ପାର୍ଶ୍ୱସ୍ଥ ମେରିଷ୍ଟମ୍ ବା ପାର୍ଶ୍ୱିକ ମେରିଷ୍ଟମ୍। ଏହି ପାର୍ଶ୍ୱିକ ମେରିଷ୍ଟମ୍ କ'ଣ କରେ ନା ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ମଧ୍ୟ ଯୋଗାଇଥାଏ। ବୁଝିଲା? ଏ ପାର୍ଶ୍ୱସ୍ଥ ମେରିଷ୍ଟମ୍ ବା ପାର୍ଶ୍ୱିକ ମେରିଷ୍ଟମ୍ କ'ଣ କରେ ନା ଏଠି ଏହି ଉଦ୍ଭିଦର ଗଣ୍ଠି ବା ପବ ପାଖରେ ଇଏଗୁଡ଼ିକ ସଞ୍ଚିତ ହୋଇ ରହିଥାନ୍ତି। ଏଗୁଡ଼ିକ ଅଧିକ ଷ୍ଟ୍ରଙ୍ଗ ଥାଏ। ବୁଝିଲ ନା? ତାପରେ ଦେଖିବା ଅନ୍ତର୍ବିଷ୍ଟ ମେରିଷ୍ଟମ୍ କ'ଣ ନା ଉଦ୍ଭିଦରୁ ଭିତରୁ ମଜବୁତ କରିବା ପାଇଁ ଆମର ଅନ୍ତର୍ବିଷ୍ଟ ମେରିଷ୍ଟମ୍ ଥାଏ। ଦେଖିପାରୁଛ ଏ ଡାଇଗ୍ରାମରେ? ଏଠି ଦେଖ, ଦୁଇଟା ଦେଇଛି। ଦେଖ, ଏମିତି ଆର ପାର୍ଶ୍ୱଟାକୁ ଦେଇ ଦେଖ, ଏ ସମସ୍ତ ଯାକ ଯେଉଁ ମଝିରେ ଯେତିକି ଅଂଶ ଅଛି, ଏଇଟା ଆମେ କ'ଣ କହିବା ନା ଅନ୍ତର୍ବିଷ୍ଟ ମେରିଷ୍ଟମ୍ ବୋଲି କହିବା। ଏମିତି ଭରି ରହିଛି ଆମର ଉଦ୍ଭିଦରେ ଅନ୍ତର୍ବିଷ୍ଟ ମେରିଷ୍ଟମ୍। ଏଇ ଅନ୍ତର୍ବିଷ୍ଟ ମେରିଷ୍ଟମ୍ କ'ଣ କରେ ନା ଉଦ୍ଭିଦର ପରିଧିର ବୃଦ୍ଧିରେ ଏ ସାହାଯ୍ୟ କରିଥାଏ। ପାର୍ଶ୍ୱସ୍ଥ ମେରିଷ୍ଟମ୍ ଉଦ୍ଭିଦର ଯାନ୍ତ୍ରିକ ଶକ୍ତିରେ, ଯାନ୍ତ୍ରିକ ଶକ୍ତି ଚଳାଇବାରେ ବା ଯାନ୍ତ୍ରିକ ଶକ୍ତି ଭାବେ ଇଏ ସାହାଯ୍ୟ କରିଥାଏ। ଅଗ୍ରସ୍ଥ ମେରିଷ୍ଟମ୍ ନା ଉଦ୍ଭିଦର ଅଗ୍ରଭାଗ ଗୁଡ଼ିକୁ ବୃଦ୍ଧି କରାଇବାରେ ସାହାଯ୍ୟ କରେ ଏଇ ଅଗ୍ରସ୍ଥ ମେରିଷ୍ଟମ୍। ତ ଦେଖ, ବୁଝିଲା? ଏବେ ଆମେ ଆର ନୋଟ୍ସ ପଢ଼ିବା।